କାଲି ଆମେ 9ଟା 9:30 ଭିତରେ ସ୍କୁଲ ବନ୍ଦ କରିକି ତାଲା ପକାଇକି ଯାଇଥିଲୁ। ବାକି ଯେହେତୁ ଏବେ ସ୍କୁଲ ଛୁଟି ଅଛି ଆଉ ଆମର ଜନଗଣନା ଡ୍ୟୁଟି ମଧ୍ୟ ପଡ଼ିଛି, ତ ଆମେ ଯାଉଛୁ ଡ୍ୟୁଟିରେ। ତାପରେ ବନ୍ଦ କରିକି ଗଲା ପରେ ଆଜି ଦିନ 2:30 3ଟା ଭିତରେ ଫୋନ୍ କଲା ଆମର ଜଣେ ମ୍ୟାଡ଼ାମ୍ କି ସାର୍ଙ୍କୁ ଫୋନ୍ କରିଥିଲେ ହେଲା ଏଇ ସାମ୍ନା ଦୋକାନ, ସେ ସେଇ ଗାଁର ଜଣେ ଲୋକ, ସେ କହିଲେ କି ସ୍କୁଲ କ'ଣ ଗେଟ୍ ତାଲା ଭଙ୍ଗା ହେଇଛି। ଆସିକି ଏଠି ପହଞ୍ଚିଥିଲୁ, ମୁଁ ଆଉ ମୋ ସହିତ ଆମର ଜଣେ ମ୍ୟାଡ଼ାମ୍ ବି ଆସିଥିଲେ। ଦେଖିଲୁ ଯେ ଆମର ଫ୍ରଣ୍ଟ ଗେଟ୍ଟା ଭଙ୍ଗା ହେଇଛି, ତାପରେ ବ୍ୟାକ୍ ଗେଟ୍ ମଧ୍ୟ ଆମର ଭଙ୍ଗା ହେଇଛି। ଆଉ ପୋଲିସ କହିଲା ଯେ ତା ଭିତରକୁ ନ ପଶିବା ପାଇଁ ଆମେ ଅପେକ୍ଷା ମଧ୍ୟ କରିଥିଲୁ। ଯେତେବେଳେ ପୋଲିସ ଆସିଲା, ତଦନ୍ତ କଲା, ଦେଖିଲା ଆମର କମ୍ପ୍ୟୁଟର 5ଟା ଯାଇଛି, ତାପରେ CPU ଗୁଡ଼ାକ ମଧ୍ୟ ଯାଇଛି 4ଟା, ଗୋଟେ ଭୁଲ ଏଠି ସେ ଛାଡ଼ି ଦେଇକି ଯାଇଛନ୍ତି, ଆଉ ମ୍ୟୁଜିକ୍ ସିଷ୍ଟମ୍ ଯାଇଛି, ଆଉ ମେନ୍ କରି ଆମର ଯାଇଛି ହେଉଛି ସ୍ମାର୍ଟ ବୋର୍ଡ଼ ଯାଇଛି, ଯେଉଁଟାକି ନବମ ଶ୍ରେଣୀର କ୍ଲାସରୁମ୍ରେ ଲାଗିଥିଲା। ବାକି ପୋଲିସ ସବୁ ଦେଖିକି ଯାଇଛି, ଆଉ ପୋଲିସ କହିଛି ମଧ୍ୟ କାଲି ଆସିବା ଆଉ ଥରେ ତଦନ୍ତ କରିବା ପାଇଁ। ମେ ବି ସେ ପୋଲିସ କୁକୁର ଆଣିକି ଆସିବେ ବୋଲି କହିଛନ୍ତି, ଆଉ 2 ଜଣ ଆଜି କହିଛନ୍ତି ଯେ ରାତିରେ ଜଗୁଆଳି ମଧ୍ୟ ଏଠି ସ୍କୁଲ ଜଗିବେ। ଚୋର ତ ନିଶ୍ଚିତ ଭାବରେ ଧରାଯାଉ ଆମେ ଚାହିଁବୁ। ବାକି ଯିଏ ବି ନେଇଛି ସିଏ ମୂର୍ଖ ଚୋର ଭଳିଆ ଲାଗୁନି। ଯଦି ଆମେ ଭାବିବା ମୂର୍ଖ, ସେ ଯେମିତି ଭାବରେ କାଢ଼ିଛନ୍ତି ସିଷ୍ଟମରୁ ପ୍ଲଗ୍ ଗୁଡ଼ାକ କାଢ଼ିଛନ୍ତି, ତାର କର୍ଡ଼ ଗୁଡ଼ାକ ବଢ଼ିଆ ସେ କାଢ଼ିଛନ୍ତି, ପ୍ରିଣ୍ଟରରୁ ସବୁ ତାର କାଢ଼ିଛନ୍ତି, କ୍ୟାମେରାର ଏମିତିକି ହାର୍ଡ଼ ଡିସ୍କ ମଧ୍ୟ ସେ ନେଇକି ଯାଇଛନ୍ତି। ଆଉ ଯଦି ଯିଏ ମୂର୍ଖ ହେଇଥାନ୍ତା ସେ ତ ସବୁ ଟେକି ନେଇଥାନ୍ତା, କିନ୍ତୁ ସେ ମେନଲି ଫୋକସ୍ କରିଛନ୍ତି ଆମ ଲାଇବ୍ରେରୀ, ଲାଇବ୍ରେରୀ କମ୍ପ୍ୟୁଟର ଗୁଡ଼ାକ ହିଁ ସେ ସବୁ ନେଇଛନ୍ତି, ଆମ ସ୍ମାର୍ଟ ବୋର୍ଡ଼ ବି ନେଇଛନ୍ତି। ବାକି ତାଙ୍କର କ'ଣ ଫିଙ୍ଗର ପ୍ରିଣ୍ଟସ୍ ଯାହା ବି ଥିବ ସେଇଟା ପରେ ପୋଲିସ ତଦନ୍ତ କରିବ। ଅନୁରୋଧ କରିବୁ କି ଆମକୁ ଚୋର ଧରା ପଡ଼ୁ।
ଏଠି 3ଟା ବେଳକୁ ଖବର ମିଳିଲା ଯେ ସ୍କୁଲର ଗେଟ୍ ଭାଙ୍ଗି ଚୋରି ହେଇଛି। ତେଣୁ ଆମର 2 ଜଣ ଷ୍ଟାଫ୍ ଆସିଥିଲେ ଏଠି ଦେଖିବା ପାଇଁ। ତାପରେ ମୁଁ ଆସିକି ପହଞ୍ଚିଲି, ଦେଖିଲା ବେଳକୁ ମେନ୍ ଗେଟ୍ ଆମର ତାଲା ଭଙ୍ଗା ହେଇଛି, ପଛ ଗେଟ୍ ମଧ୍ୟ ଆମର ତାଲା ଭାଙ୍ଗିଛନ୍ତି। ଲାଇବ୍ରେରୀ ଏବଂ ଆମର ଗୋଟେ ସ୍ମାର୍ଟ ବୋର୍ଡ଼ଟା ବି ନେଇଯାଇଛନ୍ତି କ୍ଲାସ୍ର ଖୋଲିକି। ଲାଇବ୍ରେରୀର ସମସ୍ତ କମ୍ପ୍ୟୁଟର, CPU ଚୋରି ହେଇଛି, ତା ସହିତ ମ୍ୟୁଜିକ୍ ସିଷ୍ଟମ୍ ଥିଲା ଚୋରି ହେଇଛି ଏବଂ ଅଫିସ୍ ମଧ୍ୟ ଖୋଲା ହେଇଛି, ସେଥିରୁ ଆମର CCTVର ହାର୍ଡ଼ ଡିସ୍କଟା ମଧ୍ୟ ନେଇଯାଇଛନ୍ତି। 5ଟି କମ୍ପ୍ୟୁଟର ଥିଲା, 4ଟି CPU ନେଇଛନ୍ତି, 5ଟି କମ୍ପ୍ୟୁଟର, 4ଟି CPU, ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ନେଇଛନ୍ତି, ପ୍ରିଣ୍ଟର ଗୋଟେ ନେଇଛନ୍ତି, ସ୍ମାର୍ଟ ବୋର୍ଡ଼ ଗୋଟେ ନେଇଛନ୍ତି, ସ୍ପିକର 2ଟା ନେଇଛନ୍ତି। ପୋଲିସ ଆସିଥିଲା ଏଠି, ଇନକ୍ୱାରି କରିକି ଯାଇଛନ୍ତି ଏବଂ ମୁଁ FIR ଦେବା ପାଇଁ ଏବେ ଯିବି।
ବହୁତ 4-5ଟା କମ୍ପ୍ୟୁଟର ସବୁ ପଳେଇଛି, CPU କ'ଣ ଯାଇଛି 2ଟା ନା 4ଟା, ସବୁ ତ ନେଇଯାଇଛନ୍ତି। ଆଉ ତ ମାନେ CC କ୍ୟାମେରାକୁ ଇଏ କରିଦେଇଛନ୍ତି, ତା ଇଏ ନେଇଯାଇଛନ୍ତି। ମୁଁ 4ଟା ଜାଣିଲି। ତାପରେ ପୋଲିସ IISକି ଜଣେଇଲୁ, ସାର୍ ଏଇଠୁ ବଟେଇଥିଲେ, ତାକୁ କରି ଯାଇଛନ୍ତି, ମାନେ ତା ପାଇଁ ତଦନ୍ତ ଚଲେଇବେ। ଆଉ ସବୁ ବି ବୁଲିକିରି ତାକୁ ସବୁ କିଏ କେଉଁଠି ସବୁ ପଚରା ପଚରି, ଯେଉଁ ଦୋକାନ ପତ୍ର ପଚରି ପଚରି ଯାଇଛନ୍ତି।